ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘିନି ନୂଆ ସଜବାଜ, ବଉଳ ଲଘିନି ନୂଆ ସଜବାଜ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଆମର ରଜ ସେଲିବ୍ରେସନ୍ ଚାଲିଛି। ତ ଏଇଟା ମୋର ସେକେଣ୍ଡ ଟାଇମ୍ ରଜ ସେଲିବ୍ରେସନ୍ ହେଉଛି। ଏଇଟା 2022ରେ ରଜ, ଆଜି ରଜର ସେକେଣ୍ଡ ଦିନ। କାଲି ରଜର ଫାର୍ଷ୍ଟ ଦିନ ଗଲା, ଯେଉଁଟାକି ପହିଲି ରଜ ଗଲା। ଆଜି ରଜର ସେକେଣ୍ଡ ଦିନ, ଯେଉଁଟାକି ରଜ ସଂକ୍ରାନ୍ତି ଭାବେ ଆମେ ପାଳନ କରୁଛୁ। ଦେଖନ୍ତୁ, ଆମର ଭାଇମାନେ କେମିତି ବହୁତ ଭଲ ଟାଇପ୍ରେ ଖେଳୁଛନ୍ତି। ତ ଏଇଟା ସେମାନେ ବୋହୂ ବାଗୁଡ଼ି ଖେଳୁଛନ୍ତି। ଦେଖନ୍ତୁ, ବହୁତ ଆଡ଼ମ୍ବର ସହକାରେ ରଜ କାର୍ଯ୍ୟଟି ପାଳନ କରାଯାଉଛି। ଏଠି ସବୁ ପ୍ରକାର ଆୟୋଜନ କରାଯାଇଛି। ସୋ ଆପଣମାନେ ଦେଖିପାରୁଥିବେ ଆମେମାନେ କେମିତି ଏଠି ରଜରେ ଦୋଳି ଝୁଲୁଛୁ, କେମିତି ଖେଳା ଚାଲିଛି, କେମିତି ସମସ୍ତେ ଝିଅ ବୋହୂମାନେ ଏମିତି ନୂତନ ପୋଷାକ ପରିଧାନ କରି ଚାଲି ଆସିଛନ୍ତି ଆମ ରଜ ପର୍ବ ପାଳନ କରିବା ପାଇଁ। ତାହେଲେ ଚାଲନ୍ତୁ ସେଇ ଭଉଣୀମାନଙ୍କୁ ପଚାରିବା ସେମାନେ କେମିତି ତାଙ୍କର ଏଇ ରଜରେ ସେଲିବ୍ରେସନ୍ କରୁଛନ୍ତି। ତାହେଲେ ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ପଚାରିବା। ଭଉଣୀ, ଆପଣ ଏଇ ଯେଉଁ ରଜ ପର୍ବ ପାଳନ କରାଯାଉଛି ଆମର ଏଇ ରଜରେ, ଆପଣମାନେ କେମିତି ରଜଟାକୁ ମାନେ ଆନନ୍ଦ ଉପଭୋଗ କରୁଛନ୍ତି, ସେଇଟାକୁ ଆମକୁ କୁହନ୍ତୁ।
ଆନନ୍ଦ ହେଉଛି, ଦୋଳି ଖେଳୁଛେ। ଦୋଳି ତ ସେ ପୂର୍ବ ଖେଳ ହୁଅନ୍ତି ଦୋଳି, ଭାଇମାନେ ହେଉଛୁ ଦାଣ୍ଡିଆ ଖେଳୁଛନ୍ତି, ଆଉ ହେଉଛୁ ରଜପାନ ଖାଉଛି, ଆଉ ଛୁଆମାନେ ସମସ୍ତେ ଖୁସି ହେଉଛନ୍ତି ଦୋଳି ଏକା ଖେଳିକି।
ଆଉ ତାହେଲେ ଆପଣ କାଲି ଯେଉଁ ଫାର୍ଷ୍ଟ ପହିଲି ରଜ ଆମର ଗଲା, କେମିତି ସେଲିବ୍ରେସନ୍ କଲେ?
ପହିଲି ରଜରେ ପ୍ରଥମେ ତ ପୋଡ଼ ପିଠା ଆମେ ଖାଇଲୁ। ପୋଡ଼ ପିଠା ଖାଇକି ଆଉ ସଜବାଜ ହୋଇକି ଆସିଲୁ ଦୋଳି ଖେଳିବା ପାଇଁ। ଦୋଳି ହେକା ଖେଳିଲୁ, ମଜା ହେକା କଲୁ, ଲୁଡ଼ୁ ହେକା ଖେଳିଲୁ। ସମସ୍ତ ଭାଇ ଭଉଣୀ ସମସ୍ତ ସାଙ୍ଗରେ ମିଶିକି ଆମେ ପହିଲି ରଜ ଭଲସେ ମନେଇଛୁ।
ତାହେଲେ ଆମେ ଭଉଣୀଙ୍କଠୁ ଶୁଣିଲେ କି ସେ କେମିତି ତାଙ୍କ ରଜକୁ ସେଲିବ୍ରେସନ୍ କଲେ। ସୋ ଏବେ ଆମେ ଚାଲନ୍ତୁ ଦେଖିବା ଆମର ଏଠି ଭାଇମାନେ ବସି କ'ଣ ଖେଳୁଛନ୍ତି କି ତାସ ଖେଳ ଚାଲିଛି। ଦେଖନ୍ତୁ, ଆମେ ଜେଜେଙ୍କୁ ପଚାରିବା ସେ କେମିତି ତାଙ୍କର ରଜ ସେଲିବ୍ରେସନ୍ କରୁଛନ୍ତି। ଜେଜେ, ଆପଣ ଏଇ ଯେଉଁ ରଜ ଆମର ସେଲିବ୍ରେସନ୍ ହେଉଛି କେମିତି କରୁଛନ୍ତି, ସେଇଟା କୁହନ୍ତୁ।
ସେଇଟା ରଜ ମଉଜ ବୋଲି କହନ୍ତି ତାକୁ। ରଜ ମଉଜ। ପ୍ରଥମ ରଜରେ ପିଠାପଣା, ଭଲମନ୍ଦ ଇତ୍ୟାଦି ସବୁ ଆରମ୍ଭ ହୁଏ, ଖିଆପିଆ ହୁଏ, ଆଉ ଦେବତାମାନଙ୍କୁ ବି ପୂଜା ଇତ୍ୟାଦି କରାଯାଏ। ବିଭିନ୍ନ ପ୍ରକାର ଖେଳ କସରତ ଇତ୍ୟାଦି ହୁଏ। ଯୁବକମାନେ ସମସ୍ତେ ବାଗୁଡ଼ି ଖେଳନ୍ତି, ଝିଅମାନେ ସମସ୍ତେ ଟିକେ ନାଚାନାଚି କରନ୍ତି। କିନ୍ତୁ ଏ ବର୍ଷ ନାଚାନାଚି ହେଉନି, ଟିକେ ମୁଁ ନାଚା କରେଇବି କିଣି।
ଦେଖନ୍ତୁ, ଆମର ଭଉଣୀମାନେ କେମିତି ଏଠି ଡ୍ୟାନ୍ସ କରି ଏ ରଜଟାକୁ କେତେ ସୁନ୍ଦର ସେ ଉପଭୋଗ କରୁଛନ୍ତି। ତାହେଲେ ଚାଲନ୍ତୁ ଆମ ଭଉଣୀକୁ ପଚାରିବା। ଭଉଣୀ, ଏଠିକି ଆସନ୍ତୁ। ଆପଣ ଏଇ ରଜଟାକୁ କେମିତି ସେଲିବ୍ରେସନ୍ କରୁଛନ୍ତି ଟିକେ କହିବେ?
ମୁଁ ତ ପ୍ରଥମେ ସମସ୍ତଙ୍କୁ ହ୍ୟାପି ରଜ କରିବା ପାଇଁ କହିବି। ଆଉ ଏ ବର୍ଷ ଆମେ ରଜ ବହୁତ ଭଲ ଭାବେ ପାଳନ କରୁଛୁ, କାହିଁକିନା ଆଜି ହେଉଛି ରଜର ସେକେଣ୍ଡ ଡେ, ମାନେ ହେଉଛି ରଜ ସଂକ୍ରାନ୍ତି। ଆଉ ହେଉଛି ମାନେ ହେଉଛି ଆଉ ଏ ରଜ ଆମେ ଭଲ ଭାବେ ପାଳନ କରୁଛୁ। ଆଉ ହେଉଛି ଏ ରଜରେ କ'ଣ ମାନେ ପାନ, ଏପଟେ ହେଉଛି ତାସ ଖେଳ ହେଉଛି, ଏବେ ସେଠି ହେଉଛି କବାଡ଼ି ଖେଳ ହେଉଛି, ଆଉ ଆମେ ଭଲସେ ରଜ ପାଳନ କରୁଛୁ। ଆଉ
ତାହେଲେ ଆମେ ଭଉଣୀଙ୍କଠୁ ଶୁଣିଲୁ କି ସେ କେମିତି ତାଙ୍କ ରଜ ସେଲିବ୍ରେସନ୍ କରୁଛନ୍ତି। ଏବେ ଦେଖନ୍ତୁ, ଆମ ଭଉଣୀମାନେ ଏଠି ଡ୍ୟାନ୍ସ କରୁଛନ୍ତି କେମିତି। ତାଙ୍କ ସହିତ ଆମ ଜେଜେ ମଧ୍ୟ ସାମିଲ ଅଛନ୍ତି। ତାହେଲେ ଦେଖନ୍ତୁ। ତାହେଲେ ଆମେ ଦେଖିଲେ ଭଉଣୀମାନେ କେତେ ଡ୍ୟାନ୍ସ କରି, କେତେ ଗୀତ ଗାଇ ସେମାନଙ୍କର ରଜକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ କଲେ। ତ ଏବେ ଆମେ ଯିବା ମୋ ଭାଇମାନେ ଯେଉଁମାନେ କି ଏଠି ବୋହୂ ବାଗୁଡ଼ି ଖେଳ ଖେଳୁଛନ୍ତି, ତ ତାଙ୍କଠୁ ଆମେ ତାଙ୍କ ମତାମତ ଜାଣିବା କି ସେ କେମିତି ରଜରେ ନିଜର ସେଲିବ୍ରେସନ୍କୁ କରୁଛନ୍ତି। ତାହେଲେ ଆମେ ଯାଉଛି ଭାଇଙ୍କ ପାଖକୁ। ଭାଇ, କୁହନ୍ତୁ, ଆପଣ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି?
ରଜ ତ ଇଏ ତ ଆମର ପ୍ରଧାନ ପର୍ବ, ଆଉ ଜେନେରାଲି ପିଠା ପଣାର ପର୍ବ, ଆଉ ଖୁସି ମଉଜର ପର୍ବ ଇଏ।
ଆଉ ସମସ୍ତେ ଛୁଟିରେ ଅଛନ୍ତି, ଯିଏ ଯାହା କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତେ ଛୁଟିରେ ଅଛନ୍ତି। ଛୁଟିରେ ରହିକି ଆଜି ଗୋଟେ ଦିନ ପୁରା ସାଇ ଭାଇଙ୍କ ସହିତ ଆଜି ଆମେ ରଜକୁ ମନାଉଛୁ। ଆଉ ଏଠି ଆମର ଭଉଣୀମାନେ ଅଛନ୍ତି, ଆମ ଭାଇମାନେ। ଏଠି ଖେଳ ଚାଲିଛି କବାଡ଼ି, ସେଠି ଆମର ନାଚ ଚାଲିଛି, ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ନାଚ ଚାଲିଛି। ଏଠି ଦୋଳି ଚାଲିଛି। ଆଉ ଛୁଟିରେ ଅଛୁ ଯେହେତୁ ପୁରା ରଜଟାକୁ ମନ ଭରି ଉପଭୋଗ କରୁଛୁ।
ତାହେଲେ ଆମେ ଜାଣିଲେ କି ଭାଇ କେମିତି ତାଙ୍କର ରଜକୁ ଖେଳି ସେଲିବ୍ରେସନ୍ କରୁଛନ୍ତି। ସେ ବହୁତ ଭଲ ଭାବେ କହିଲେ। ଏବେ ଆମେ ଆଉ ଜଣେ ଭାଇଙ୍କଠୁ ଶୁଣିବା ସେ କେମିତି ସେ ରଜକୁ ସେଲିବ୍ରେସନ୍ କରୁଛନ୍ତି। ତ ଭାଇ, କୁହନ୍ତୁ, ଆପଣ ଏଇ ଯେଉଁ ରଜକୁ କିପରି ସେଲିବ୍ରେସନ୍ କରୁଛନ୍ତି?
ଆମର ରଜଟା ବର୍ଷରେ ଥରେ ଆସୁଛି। ରଜ ଯେମିତି ମାଆମାନଙ୍କର ପ୍ରତି ମାସରେ ଗୋଟେ 3 ଦିନ ବିଶ୍ରାମ, କ'ଣ ପାଇଁ ବିଶ୍ରାମ ସମସ୍ତେ ଜାଣିଛ। ସେମିତି ପୃଥିବୀ ମାଆର, ପୃଥିବୀ ବି ସମସ୍ତଙ୍କର ମାଆ, ପୃଥିବୀ ମାଆର ବର୍ଷରେ ଥରେ ଏ 3 ଦିନ ପୃଥିବୀ ରଜବତୀ ହୁଏ। ଏ ସମୟରେ କୌଣସି ଚାଷ କାମ ହେବନି, ମାଟିରେ କୁଡ଼ି ମରା ହେବନି କି କୌଣସି ହଣାତଡ଼ା ହେବନି, ଯେଉଁଥିପାଇଁ କି ଏ ରଜକୁ ମୌଜ ମଜଲିସରେ ମନେଇବା ସହ ମନେଇବା ପାଇଁ ଗୋଟେ ବ୍ୟବଧାନ ଅଛି, ବିବିଧ ଅଛି। ଦ୍ୱିତୀୟ କଥା, ଯେହେତୁ ଏଇଟା ଗୋଟେ ମାଆର ପର୍ବ, ମାଆକୁ, ପୃଥିବୀ ମାଆକୁ ସାନ୍ତ୍ୱନା ଦିଆହେଉଛି, ସେଇ ହିସାବରେ ଭଉଣୀମାନଙ୍କର, ମାଆମାନଙ୍କର ଏ 3 ଦିନ ଆରାମଦାୟକ ଭାବରେ ପରିବା କାଟିବେନି, ରୋଷେଇ କରିବେନି, ମୌଜ ମଜଲିସ କରିବେ, ପିଠାପଣା କେବଳ କରିକି ଖାଇବେ, ଏହାର ଗୋଟେ ଅଛି। ତେଣୁ ଭାଇଚାରା ହିସାବରେ ଗାଁରେ ଆମେ ଏକତ୍ରିତ ହେଇକି ରଜକୁ କେରକ ସୁରୁଖୁରୁରେ ମନେଇ ପାରିବା। ବୟସ୍କ ଲୋକମାନେ ତାସ ଖେଳିବେ, ବୁଢ଼ୀ ବୁଢ଼ୀ ଲୋକମାନେ ଲୁଡ଼ୁ ଖେଳିବେ, ଆମର ଭଉଣୀମାନେ ଦୋଳି ଖେଳିପାରିବେ, ଭାଇମାନେ ସବୁ ଦାଣ୍ଡିଆ ବାଗୁଡ଼ି ଆକୁ ଖେଳିବା। ଏଇସବୁ ଇଏ ହିସାବରେ ଆମେ ମନଉଛୁ। ପ୍ରତିବର୍ଷ କେମିତି ସୁରୁଖୁରୁରେ ଗାଁକୁ ଏକତ୍ରିତ କରିକି ଆମେ ରଜ ମନେଇବା, ଆମ ସେବା ସଂଗଠନ ତରଫରୁ ଇଏ ଗୋଟେ ପ୍ରୟାସ ଜାରି ରହିଛି। ଧନ୍ୟବାଦ।
ତ thank you ଭାଇ। ଏବେ ଆମେ ଭାଇଙ୍କଠୁ ଜାଣିଲେ କି ସେ ଆମକୁ ବହୁତ ସାରା କିଛି କହିଲେ କି ଝିଅମାନେ ରଜରେ କେମିତି କ'ଣ ପାଳନ କରନ୍ତି, ବୋହୂମାନେ କେମିତି ପାଳନ କରନ୍ତି। ସୋ ଆମେ ବହୁତ କିଛି ଜାଣିଲୁ। ଏବେ ଆମେ ଯିବା, ଏଇଠି ଆମର ଜଣେ ଭାଇ ପାନ ବନାଉଛନ୍ତି, ଆମେ ତାଙ୍କଠୁ ମଜା ନେବା ପାନରେ। ତାହେଲେ ଚାଲନ୍ତୁ ଦେଖିବା ଭାଇ କେମିତି ପାନ ବନାଉଛନ୍ତି। ଦେଖନ୍ତୁ, ଏଇଠି ପାନ ବନା ଚାଲିଛି। ତ ଆମେ ଦେଖିବା ସେ କିପରି ପାନ ବନାଉଛନ୍ତି। ଦେଖନ୍ତୁ, ଏଇଟା ପାନ। ଆମେ ତାଙ୍କୁ ପଚାରିବା ଏ ପାନରେ କ'ଣ କ'ଣ ମିଶିଛି ଆଉ କେମିତି ତିଆରି ହେଉଛି। ଅଙ୍କଲ, ଟିକେ କୁହନ୍ତୁ, ଏ ପାନ ଗୁଡ଼ିକ କିପରି ଆପଣ ତିଆରି କରୁଛନ୍ତି?
ଏଇ ତ ହେଇ ମୁଁ ବନଉଛି ଧଣିଆ, ପାନମହୁରି, ସାଧା ମସଲା, ମସ୍ତି, ଇଏ ଡାଲଚିନି, ଗୁଜୁରାତି, ଲବଙ୍ଗ, ହେଉଛି ଗ୍ଲୁକନ୍, ଅନ୍ୟାନ୍ୟ ମିଠା, ଏସବୁ ଯେଉଁ ମିଠା ସବୁ ଏଇ ସାମ୍ନାରେ ଅଛି। ମୁଁ ଏଇ ଗୋଟେ ଗୋଟେ ପକାଉଛି, ଦେଖନ୍ତୁ, ସେଇ ଅନୁସାରେ ଜାଣିଯିବେ। ଆଉ ଇଏ ତ କେବଳ ରଜ ପାଇଁ ସ୍ପେଶାଲ। ଏ ତ ଦେଖୁଛନ୍ତି, ଏଇ ଧଣିଆ ପଡ଼ିଲା, ତାପରେ ପାନମହୁରି।
ତାହେଲେ ଆମେ ଦେଖିଲୁ ଅଙ୍କଲ କେମିତି ପାନ ବନାଉଛନ୍ତି ବହୁତ ସୁନ୍ଦର ଭାବରେ। ତ ଆପଣ ଏ ପାନ ଦେଖିଲେ, ବହୁତ ସୁନ୍ଦର ଭାବରେ ବନା ହେଉଛି। ତାହେଲେ ଆମେ ଜାଣିଲୁ ଆମ ଭାଇ ଭଉଣୀମାନେ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି। ତାହେଲେ ଏବେ ଆମେ ଦେଖିବୁ ଆମର ଯେଉଁ ଆଦିବାସୀ ଭାଇ ଓ ଭଉଣୀମାନେ, ସେମାନେ କେତେ ଭଲ ଭାବରେ ସେମାନଙ୍କର ନୃତ୍ୟ ପରିବେଷଣ କରି ଏ ରଜକୁ ବହୁତ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ତାହେଲେ ଦେଖନ୍ତୁ ଆମ ଆଦିବାସୀ ଭାଇ ଭଉଣୀମାନେ କେମିତି ନୃତ୍ୟ ପରିବେଷଣ କରୁଛନ୍ତି ବିଭିନ୍ନ ଢଙ୍ଗରେ, ବିଭିନ୍ନ ରଙ୍ଗରେ। ତାଙ୍କର ଏଇ ଯେଉଁ ଡେନ୍ସ ଆମ ରଜକୁ ଆଉ ଟିକେ ଅଧିକ ଆନନ୍ଦମୟ କରିଦେଉଛି। ତାହେଲେ ଆମେ ଚାଲନ୍ତୁ ଏଇ ଭଉଣୀଙ୍କୁ ପଚାରିବା ସେ କିପରି ତାଙ୍କର ରଜକୁ ସେଲିବ୍ରେସନ୍ କରୁଛନ୍ତି। ଭଉଣୀ, ଶୁଣନ୍ତୁ, ଆପଣ କୁହନ୍ତୁ, ଏଇ ଯେଉଁ ରଜଟା ଆପଣ କିପରି ଡ୍ୟାନ୍ସ କରିକି ଏତେ ସୁନ୍ଦର ଭାବରେ ଆମ ରଜକୁ ଏତେ ସୁନ୍ଦର ଭାବରେ ପାଳନ କରୁଛନ୍ତି, ତା ବିଷୟରେ କିଛି ଆମକୁ କୁହନ୍ତୁ।
ବହୁତ ମଜା ଲାଗୁଛି।
ହଁ।
ବହୁତ ମାନେ ବହୁତ ମଜା। ଆଉ କିସ କହିବା, ଏଇଟା ଆମର ବହୁତ ଖୁସି, ଏଇଟା ହିଁ ବହୁତ ମଜା।
କାଲି ଯେଉଁ ପ୍ରଥମେ ପହିଲି ରଜ ଗଲା, ତ ଆପଣ ସେଟାରେ କେମିତି ସେଲିବ୍ରେସନ୍ କରିଥିଲେ?
ବହୁତ ଭଲ।
ମଜା ଆସିଲା?
ହଁ।
କେତେ ମଜା କଲେ? ବହୁତ?
ହଁ, ବହୁତ। ତୁ କଥା ହବ।
ବହୁତ ମଜା କଲେ। ଆମର ଆଜି ରଜ ଆଉ ଏଇ କମଳଲୋଚନ ପଣ୍ଡା ଆମକୁ ଡକେଇଛନ୍ତି। ଆମର ଆଦିବାସୀ ଲୋକ, ଆମର ଏଇଟା ହେଲେ ବହୁତ ଖୁସି। ରଜର ଆମ ସବୁ ପରବ ପୁନେଇରେ ଏମିତି ମାନେ ଏମିତି ଗୀତ ବାଜିବା, ନାଚିବା, ଏମିତି ସବୁ ଖୁସି ରଜର ମାନିବା ଆଉ।
ତାହେଲେ ଏବେ ଆମେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କଠୁ ଜାଣିଲୁ ସେ କେମିତି ତାଙ୍କର ରଜକୁ ସେଲିବ୍ରେସନ୍ କରୁଛନ୍ତି। ଆମେ ତ ସମସ୍ତଙ୍କଠୁ ଜାଣିଲୁ ତାଙ୍କର ମତାମତ। ଏବେ ଆମେ ଆମ ବଡ଼ପାଳ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମାନ କମଲଲୋଚନ ନନା, ଯିଏକି ଆମ ସେବା ସଂଗଠନର ମୁଖ୍ୟ, ଆମେ ତାଙ୍କଠୁ ତାଙ୍କର ମତାମତ ବିଷୟରେ ଜାଣିବା। ତାହେଲେ ନନା କୁହନ୍ତୁ।
ନମସ୍କାର। ଆକ୍ଚୁଆଲି ରଜ ପର୍ବଟା ଆମ ଗାଁରେ ଏମିତି ଆମେ ନର୍ମାଲି ପାଳନ କରି ଆସୁଥିଲୁ। ତ ଆଜି ସରପଞ୍ଚ ହେଇଛି ବୋଲି ନୁହଁ, ସେବା ସଂଗଠନ ତରଫରୁ ଆମର ସବୁବେଳେ ଉଦ୍ଦେଶ୍ୟ ରୁହେ ଆମ ସଂସ୍କୃତି, ଆମ ପରମ୍ପରାକୁ ରକ୍ଷା କରିବା। ଗତ ବର୍ଷଠୁ ଗୋଟେ ନିଆରା ଢଙ୍ଗରେ ଆମେ ରଜ ପର୍ବ ପାଳନ କରି ଆସୁଛୁ ଆଉ ଏ ବର୍ଷ ମଧ୍ୟ ପାଳନ ଚାଲିଛି। ଆଉ ଦୁଃଖର ବିଷୟ, ଆଜି ରଜ ଆମେ ପର୍ବ ପାଳୁଥିବା ସମୟରେ ବିଦ୍ୟୁତ କାଟ ହେଇଥିବାରୁ ଆମର ନାଚ ଗୀତର ଟିକେ ଅସୁବିଧା ହେଇଛି, ଅଟକିକି ରହିଛି। ତେଣୁ ଆମେ ଚେଷ୍ଟା କରିବୁ ଆଗକୁ ଆମର ସଂସ୍କୃତି ପରମ୍ପରା ଏମିତି ବଜାୟ ରଖିବୁ, ବଡ଼ ଧୁମଧାମରେ ଏସବୁ ପର୍ବ, ଓଡ଼ିଆ ପର୍ବ ଗୁଡ଼ାକୁ ପାଳନ କରିବୁ।
ତ thank you ନନା, ସେ ଆମକୁ ବହୁତ କିଛି ମତାମତ ଦେଲେ ତାଙ୍କର। ସୋ ଏବେ ଆମେ ଦେଖିଲୁ କିପରି ଆମର ଏ ରଜ ଆମେ ସେଲିବ୍ରେସନ୍ କଲୁ। ତାହେଲେ ମୁଁ ଧନ୍ୟବାଦ ଦେବି ଆମର ସବୁ ଭାଇ ଭଉଣୀମାନେ, ଯେଉଁମାନେ କି ଏଠି ଏକାଠି ହୋଇ ଆମ ଏ ରଜକୁ ସେଲିବ୍ରେସନ୍ କଲେ। ତାହେଲେ ଏଠି ଦେଖନ୍ତୁ ଭଉଣୀ କିପରି ଝୁଲି ଏ ରଜ ଦୋଳି, ଯେଉଁଟାକି ଆମର ମୁଖ୍ୟ, ତାର କେମିତି ଆନନ୍ଦ ଉପଭୋଗ କରୁଛନ୍ତି। ତାହେଲେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ କି ଏଠି ଏକାଠି ହେଇକି ଆମର ଏ ରଜ ପର୍ବକୁ ଆଗେଇ ନେଇଛନ୍ତି। ସୋ ମୁଁ ଧନ୍ୟବାଦ ଦେବି ଆମର କମଲଲୋଚନ ନନା, ଯିଏକି ଆମକୁ ଏସବୁ କରିବା ପାଇଁ ସାହାଯ୍ୟ କରିଛନ୍ତି। ସେ ହିଁ ପ୍ରଥମେ ୟାକୁ ଆରମ୍ଭ କରିଥିଲେ। ସୋ ମୁଁ thank you ନନା, thank you Isha TV, ଯିଏକି ଆମକୁ ଏସବୁ କାର୍ଯ୍ୟ ଆମର ଗଣମାଧ୍ୟମ, ଯେଉଁଟାକି ଆମର ଟିଭି ନ୍ୟୁଜ୍, ଯେଉଁଟାରେ କି ଆମର ଏଇ ରଜ ପର୍ବକୁ ଆମେ କିପରି ପାଳନ କରୁଛୁ ତାକୁ ଭଲ ଭାବେ ଦେଖାଉଛନ୍ତି। ତ thank you.